ସୁରତ ମୁହାଁ ଓଡ଼ିଆ ଶ୍ରମିକ। ବ୍ରହ୍ମପୁର ଷ୍ଟେସନରେ ଖଚାଖଚ ଭିଡ଼। ଇଏ ହେଉଛି ବ୍ରହ୍ମପୁର ଷ୍ଟେସନରେ ପୁରୀ ଓଖା ଟ୍ରେନ୍ ଲାଗିବା ବେଳର ଦୃଶ୍ୟ। ଦେଖନ୍ତୁ କେମିତି ନିଜ ନିଜ ଜିନିଷ ଧରି ସୁରତ ଅଭିମୁଖେ ବାହାରିଛନ୍ତି ଓଡ଼ିଆ ଶ୍ରମିକ। କୋଭିଡ ସଂକ୍ରମଣ ଓ କଟକଣା ଯୋଗୁଁ ସୁରତରୁ ପ୍ରାୟ ଦେଢ଼ ମାସ ତଳେ ଏମାନେ ଘରକୁ ଫେରିଥିଲେ। ଗାଁରେ କାମଧନ୍ଦା ନ ମିଳିବାରୁ ଏବେ ପୁଣି ସୁରତ ଫେରୁଛନ୍ତି। ଗାଁରେ କାମ ମିଳିଥିଲେ ପରିବାର ଛାଡ଼ି ଏତେ ଦୂର ଯିବାକୁ ପଡ଼ିନଥାନ୍ତା ବୋଲି କୋହଭରା କଣ୍ଠରେ କହିଛନ୍ତି ପ୍ରବାସୀ ଶ୍ରମିକ। ତେବେ ସୁରତ ଫେରନ୍ତା ଶ୍ରମିକ ଟ୍ରେନ୍ରେ ଯେଉଁଭଳି ଭାବେ ଖୁନ୍ଦାଖୁନ୍ଦି ହୋଇ ଯାଉଛନ୍ତି, ତାକୁ ଦେଖିଲେ ଲାଗୁଛି ପେଟର ଜ୍ୱଳା ଆଗରେ ହାରିଯାଇଛି କୋଭିଡ ଭୟ।
ଗାଁରେ ତ କିଛି ସେମିତି କାମ ଧାମ ନାହିଁ, କିମ୍ବା ଏମିତି କାମ ଚାଲିଥିଲେ ସିନା କେଉଁଠି ହେଲେ ଯାଇକରି 100 200 ପାଇଥାନ୍ତୁ, ଘର ଚଳିଥାନ୍ତୁ, ପରିବାର ଚଳିଥାନ୍ତୁ। ପୁଅ, ଝିଅ, ସ୍ତ୍ରୀ, ବାପା ମା ଏମାନଙ୍କୁ ପୋଷିବା ପାଇଁ ମଧ୍ୟ ସକ୍ଷମ ନାହିଁ। ସେଥିପାଇଁ ଆମେ ବିଦେଶ ଯାଉଛୁ, ସୁରତ ଯାଉଛୁ।
ପାଟଣା ଯାଉଛୁ ଆଉ ଆସିବାର ମାସଟେ ହେଇଥିଲା ତ ଆଉ ଥରେ ଯାଉଛୁ। ଆଉ ଚାଷବାସ ନାହିଁ, କ'ଣ କରିବା? ସିଆଡ଼ୁ ଖଟିକିରି ଆଣିଲା, ଇଆଡ଼େ ପରିବାର ପୋଷିବା କଥା। ଆଉ ଏତେ ଦୂର ଯିବାକୁ ଆମେ ବି କ'ଣ ଅସୁବିଧା? ଗାଁରେ ଯଦି କାମ ଧାମ ନହେଲେ ଗାଁ ପାଖରେ ରହିକିରି କାମ ଯାହାକୁ ହେଲେ ଘରେ ରହିକିରି କାମ କରିବା ଭଲ ନା।
ଏପଟେ ଗଞ୍ଜାମ ଜିଲ୍ଲା ଖଲିକୋଟର ପ୍ରବାସୀ ଶ୍ରମିକ ବି ସୁରତ ଫେରିବାକୁ ପ୍ରସ୍ତୁତ ହେଉଛନ୍ତି। ଲକଡାଉନ ଯୋଗୁଁ ମାସେ ତଳେ ଘରକୁ ଫେରିଥିଲେ ବି ଏଠାରେ କିଛି କାମ ମିଳୁନଥିବା ସେମାନେ ଅଭିଯୋଗ କରିଛନ୍ତି। ସେପଟେ ସୁରତରେ ସମସ୍ତ କଳକାରଖାନା ଖୋଲି ଯାଇଥିବାରୁ ଶ୍ରମିକମାନଙ୍କୁ ଫେରି ଆସିବାକୁ ଅନୁରୋଧ କରିଛନ୍ତି ସୁରତ ଟେକ୍ସଟାଇଲ ଉଦ୍ୟୋଗର ସଭାପତି।
ଲକଡାଉନରେ ଆମେ ଆସିଥିଲୁ, ଆସିଲା ପରେ ଗାଁରେ କିଛି ତ ସେମିତି ଆମର ଇନକମ୍ ନାହିଁ, ଆଉ ଖଟିଲେ ଆମେ ଖାଇବୁ। ଆଉ ଫେର ସରକାର ତ ଆମକୁ କିଛି ସହାୟତା ଦେଉନି, କ'ଣ କରୁ? ଆମେ ଖଟିଲେ ଖାଇବୁ, ସେଥିପାଇଁ ବାଧ୍ୟ ହୋଇ ଆମେ ଆଉଥରେ ବାହାରୁଛୁ ଯିବା ପାଇଁ।
कोरोना के हालात में जो अपने वतन चले गए हुए हैं, इनसे मैं हार्दिक हाथ जोड़ के विनम्र अपील करता हूं कि वो जो सूरत में काम करते थे, एक बार वापस सूरत आ जावे। हम आपका बेसब्री से इंतज़ार कर रहे हैं।
ଓଡ଼ିଶା କାମ ଦେବା ସଙ୍ଗେ ସଙ୍ଗେ ସ୍କିଲ୍ ଡେଭଲପମେଣ୍ଟ ଉପରେ ମଧ୍ୟ ଅଗ୍ରାଧିକାର ଦେଉଛି। ଆତ୍ମନିର୍ଭର ଭାବରେ ସେମାନେ କାମ କରିପାରିବେ। ଆୟ ପାଇଁ ଲୋକ ମିନିମମ୍ ୱେଜ୍ ଡିଫରେନ୍ସ ଅଛି, ଏ ରାଜ୍ୟରୁ ସେ ରାଜ୍ୟ, ସେ ରାଜ୍ୟରୁ ଏ ରାଜ୍ୟ, ଏ ଜିଲ୍ଲାରୁ ସେ ଜିଲ୍ଲା ଲୋକ ଯାଉଛନ୍ତି। ଓଡ଼ିଶାରେ ସେ ସ୍ଥିତି ନାହିଁ। ଜୀବନ ବିକଳରେ ପିଲା ଛୁଆ ଧରି ଲୋକ ଟ୍ରଙ୍କ ବାକ୍ସ ଧରିକି ବାହାର ରାଜ୍ୟକୁ ପଳାଇବା, ସେ ସ୍ଥିତି ଆଜି ନାହିଁ।
ଦେଶର ବିଭିନ୍ନ ସହର ଅନଲକ୍ ହେଉଥିବା ବେଳେ ଗତ 7 ଦିନ ମଧ୍ୟରେ ପ୍ରବାସୀ ଶ୍ରମିକ ଓ ଅନ୍ୟ ଯାତ୍ରୀଙ୍କୁ ମିଶାଇ ପ୍ରାୟ 32,56,000 ଲୋକଙ୍କୁ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚାଇଥିବା ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ସୁରତରୁ ଶୈଲେଶ ଚାମ୍ପନାରିଆ, ଖଲିକୋଟରୁ ସିଲୁ ବିଶ୍ୱାଳ, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।